ଡିଭୋର୍ସ ପରେ ବି ଛିଡୁନି ବିବାଦ। ଧନଶ୍ରୀଙ୍କୁ ତେରଛା ବାଣ ମାରିଲେ ଚହଲ। ବର୍ତ୍ତମାନ କ୍ରିକେଟର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କ ପୂର୍ବତନ ପତ୍ନୀ ଧନଶ୍ରୀ ବର୍ମାଙ୍କ ବ୍ୟକ୍ତିଗତ ଜୀବନ ଖୁବ୍ ଚର୍ଚ୍ଚାରେ ରହିଛି। ଦୁହିଁଙ୍କ ଛାଡ଼ପତ୍ର ବହୁତ ଖରାପ ସମୟରେ ହୋଇଥିଲା। ସେବେଠାରୁ ହିଁ ସମ୍ପର୍କକୁ ନେଇ ନାନା ଗୁଜବ ପ୍ରଚାରିତ ହୋଇଛି। କେତେବେଳେ ୟୁଜବେନ୍ଦ୍ର ଛାଡ଼ପତ୍ର ଦାଖଲ କରିଥିବା ଅଭିଯୋଗ କରିଛନ୍ତି ତ ଆଉ କେତେବେଳେ ଧନଶ୍ରୀ ବର୍ମା ଛାଡ଼ପତ୍ର ଦାଖଲ କରିଛନ୍ତି। ଛାଡ଼ପତ୍ର ପରେ ଅଭିନେତ୍ରୀଙ୍କୁ 4 କୋଟି ଭରଣପୋଷଣ ମିଳିଛି ବୋଲି ଚର୍ଚ୍ଚା ହୋଇଥିଲା। ଏବେ ଭାରତୀୟ କ୍ରିକେଟର ଏହାର ଜବାବ ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ୟୁଜବେନ୍ଦ୍ର ଚହଲ ଇନଷ୍ଟାଗ୍ରାମରେ ଦିଲ୍ଲୀ ହାଇକୋର୍ଟର ଏକ ରାୟର ସ୍କ୍ରିନସଟ୍ ସେୟାର କରିଛନ୍ତି। ଏହି ରାୟରେ କୁହାଯାଇଛି ଯେ ଆର୍ଥିକ ଭାବରେ ସ୍ୱାଧୀନ ମହିଳାମାନେ ସେମାନଙ୍କ ସ୍ୱାମୀଙ୍କଠାରୁ ଭରଣପୋଷଣ ଦାବି କରିପାରିବେ ନାହିଁ। ଏହି ପୋଷ୍ଟର ଏକ ସ୍କ୍ରିନସଟ୍ ସେୟାର କରି କ୍ରିକେଟର ଲେଖିଛନ୍ତି, "ମାଙ୍କ ରାଣ ପକାଅ ଯେ ଆପଣ ଏହି ନିଷ୍ପତ୍ତିରୁ ପଛକୁ ଫେରିବେ ନାହିଁ।" ତାଙ୍କର ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ଏହି ପୋଷ୍ଟ ବିଷୟରେ ଅନୁମାନ କରୁଛନ୍ତି ଯେ ସେ ତାଙ୍କ ପୂର୍ବତନ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ଟାର୍ଗେଟ କରିଛନ୍ତି। ଚହଲ ଏବଂ ଧନଶ୍ରୀ ବର୍ମା ଡିସେମ୍ବର 2020ରେ ବିବାହ କରିଥିଲେ। ବିବାହର 5 ବର୍ଷ ପରେ ସେମାନଙ୍କର ଅଲଗା ହେବା ନେଇ ଗୁଜବ ଉଠିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ ମାର୍ଚ୍ଚ ମାସରେ ଛାଡ଼ପତ୍ର ନେଇଥିଲେ। ଉଭୟ ଇଣ୍ଡଷ୍ଟ୍ରିର ବେଶ୍ ଜଣାଶୁଣା କପଲ ଥିଲେ। ସେମାନଙ୍କୁ ତାଙ୍କ ଫ୍ୟାନ୍ସ ଭଲ ପାଉଥିଲେ। ସେମାନଙ୍କ ବେଶ ଭଲ ପାଉଥିଲେ। ସେମାନଙ୍କ ବିଚ୍ଛେଦର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାଡ଼ପତ୍ର ପରେ ଗୁଜବ ପ୍ରଚାରିତ ହୋଇଥିଲା ଯେ ଅଭିନେତ୍ରୀ ସମ୍ପର୍କ ଶେଷ କରିବା ପାଇଁ 4 କୋଟି ଟଙ୍କାର ଭରଣପୋଷଣ ନେଇଛନ୍ତି। Bureau report, News Alert 24x7.